ଅଭି ବାବା, ତମେ ଏମିତି କାହିଁକି କଲ? ତମ ଇଚ୍ଛା ବିରୁଦ୍ଧରେ ତମେ ମା ସାନ୍ତାଣୀକୁ ବାହା ପାଇଁ କଥା ଦେଇଦେଲ। ମୁଁ ଜାଣିଛି ସେ ଝିଅ ତମର ଆଦୌ ପସନ୍ଦ ନୁହଁ, ତଥାପି ତମେ ତାକୁ ବାହା ହେବା ପାଇଁ ମା ସାନ୍ତାଣୀକୁ କଥା ଦେଇଦେଲ। ତମେ ଏମିତି କାହିଁକି କଲ ବାବା? ତମେ କାହିଁକି ବାହା ହେବାକୁ ରାଜି ହେଇଗଲ? ପରିବାର ଲୋକଙ୍କ କଥା ରଖିବାକୁ ଯାଇ ତମେ ଏତେ ବଡ଼ ତ୍ୟାଗ କାହିଁକି କଲ?
ଆଉ କ'ଣ କରିଥାନ୍ତି କାକା, କ'ଣ କରିଥାନ୍ତି ଆଉ? ସେ ବାହାଘରରେ ରାଜି ନ ହେବା ଛଡ଼ା ମୋ ପାଖରେ ଆଉ କି ଉପାୟ ଥିଲା? କାକା, ମୋ ଜୀବନଟା ନିଆଁର ଶିଙ୍କୁଳିରେ ବାନ୍ଧି ହେଇସାରିଛି। ସେଥିରେ ମୋର ସୁଖ, ଆଶା ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି କାକା। ମୁଁ ଏବେ ଯେତେ ଚେଷ୍ଟା କଲେ ବି ସେଥିରୁ ବାହାରିବା ମୋ ପାଇଁ ଅସମ୍ଭବ। ତା ଛଡ଼ା ସତ କଥାଟା ହେଉଛି, ମୋ ଜନ୍ମଟା ହିଁ ସେମିତି। ପିଲାଟି ଦିନରୁ ମୋ ଗୋଡ଼ ମୋର ସାଥ ଦେଲାନି, ଆଉ ଯିଏ ମୋର ସାଥ ଦଉଥିଲା ତାକୁ ସେ ପୂଜାରୀ ସବୁଦିନ ପାଇଁ ମୋ ଠାରୁ ଛଡ଼େଇ ନେଲା। ଆଉ ତାପରେ ବି ମୁଁ ନିଜର ସବୁ ଦୁଃଖ ସହ ସାଲିସ କରି ପୁଣି ଥରେ ବଞ୍ଚିବାକୁ ଆରମ୍ଭ କଲି। ନିଜର ସବୁ ଖୁସି ଇଚ୍ଛାକୁ ନେଇ ପୁଣି ଜିଇବାକୁ ଚେଷ୍ଟା କଲି। ହେଲେ ସେତେବେଳେ ମୋର ସେ ଖୁସି ଆଉ ଇଚ୍ଛାକୁ ମୋ ପରିବାର ଲୋକଙ୍କ ସାମ୍ନାରେ ବଳି ଦେବାକୁ ପଡ଼ିଲା କାକା। ମୋ ଜୀବନଟା ନିଆଁରେ ଜଳି ପଡ଼ି ଆଜି ପାଉଁଶ ହେଇଯାଇଛି କାକା, ପାଉଁଶ ହେଇଯାଇଛି, ପାଉଁଶର ଗଦା ପାଲଟି ଯାଇଛି କାକା, କେବଳ ଗୋଟେ ପାଉଁଶର ଗଦା।
ନାଇଁ ଅଭି ବାବା, ତମେ ଏମିତି ଭାଙ୍ଗି ପଡ଼ନି, ନିଜକୁ ନିଜେ ସମ୍ଭାଳିବାକୁ ଚେଷ୍ଟା କର। ତମେ ଏତେ ବଡ଼ ତ୍ୟାଗ କରନି ଯେଉଁଥିପାଇଁ ତମକୁ ସାରା ଜୀବନ କେବଳ ଲୁହର ସାହାରା ନେଇ ବଞ୍ଚିବାକୁ ପଡ଼ିବ। ନିଜେ ଖୁସିରେ ରହିବାକୁ, ନିଜେ ବଞ୍ଚିବାକୁ ସମସ୍ତଙ୍କର ଅଧିକାର ଅଛି ବାବା। ତମେ ନିଜକୁ ସେଥିରୁ ବଞ୍ଚିତ କରନି। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ମା ସାନ୍ତାଣୀଙ୍କ ପାଖକୁ। ତାଙ୍କୁ ମୁଁ କହିବି ସିଏ ବାହାଘର ବନ୍ଦ କରିଦେବେ।
ନାଇଁ କାକା, ତମେ ଖୁଡ଼ିଙ୍କୁ କିଛି ବି କହିବନି, କିଛି ବି କହିବନି ତମେ। କାକା, ଖୁଡ଼ିଙ୍କ ଦେହ ଏବେ ଭଲ ନାହିଁ, ଆଉ ତମେ ଯଦି ଏବେ ଯାଇ ଖୁଡ଼ିଙ୍କୁ ଏସବୁ କଥା କହିବ ତାହେଲେ ତାଙ୍କୁ ବହୁତ ବଡ଼ ଆଘାତ ଲାଗିବ, ଏମିତିକି ସେକେଣ୍ଡ ଆଟାକ୍ ବି ଆସିପାରେ।
ହେଲେ ବାବା, ତମେ ସବୁ କଥା ଜାଣିଲା ପରେ ବି ଏତେ ବଡ଼ ନିଷ୍ପତ୍ତି ନେଉଛ, ଆଗକୁ ଯାହା ହବ।
କ'ଣ ହବ କାକା? କ'ଣ ହବ? ଏଇଆ ହବ ତ, ମୋ ଜୀବନଟା ପୁରା ବର୍ବାଦ ହେଇଯିବ। ଏବେ କୋଉ ଭଲରେ ଅଛି ଯେ।
ଅଭି ବାବା, ନାଇଁ, ତମେ ଏମିତି କୁହନି।
ନାଇଁ କାକା, ମୁଁ ଯାହା କହୁଛି ସତ କହୁଛି। ଆରେ ଆଗକୁ ଭବିଷ୍ୟତକୁ କାଳେ ମୋର କିଛି ଅସୁବିଧା ହବ, ତାକୁ ଭାବି ମୁଁ ଖୁଡ଼ିଙ୍କୁ ବିପଦ ମୁହଁକୁ ଠେଲି ପାରିବିନି କାକା, ଠେଲି ପାରିବିନି ମୁଁ। ମା ଚାଲିଗଲା ପରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଖୁଡ଼ି ଆମର ସବୁ ଭଲ ମନ୍ଦ କଥା ବୁଝି ଆସିଛନ୍ତି କାକା। ମୁଁ ତାଙ୍କ ଜୀବନକୁ କେବେ ବି ବିପଦ ଆସିବାକୁ ଦେବିନି କାକା। ମୁଁ ଏତେ ସ୍ୱାର୍ଥପର ହେଇପାରିବିନି କାକା, ଏତେ ସ୍ୱାର୍ଥପର ମୁଁ ହେଇପାରିବିନି, ହେଇପାରିବିନି କାକା, ହେଇପାରିବିନି।
ଭାଇ ଏ ବାହାଘରରେ ଖୁସି ନାହାନ୍ତି ଆନି। କେବଳ ଖୁଡ଼ିଙ୍କ କଥା ରଖିବା ପାଇଁ ସେ ବାହାଘରରେ ରାଜି ହେଇଛନ୍ତି। ସେ ଜାଣିଛନ୍ତି ଯେ ବାହାଘର ହେଲା ପରେ ତାଙ୍କ ଜୀବନକୁ କେବଳ ଦୁଃଖର ପାହାଡ଼ ଆସିବ। ହେଲେ ଏକଥା ଜାଣିକି ବି ସେ ଚୁପ୍ ରହୁଛନ୍ତି। ଆନି, ଏତେ ସବୁ ଦେଖି ସାରିଲା ପରେ, ଏତେ କଥା ଶୁଣି ସାରିଲା ପରେ ଆମେ କେମିତି ଚୁପ୍ ରହିପାରିବା? ଭାଇ କ'ଣ ଏମିତି ଜୀବନ ସାରା କାନ୍ଦୁଥିବେ ଆଉ ଆମେ ଏମିତି ତାଙ୍କୁ ଦେଖୁଥିବା? ନା ଆନି, ନା, ମୁଁ ଏସବୁ ଦେଖିପାରିବିନି, ମୋ ଦ୍ୱାରା ଏସବୁ ହବନି।
ଭାଇ,
ତୁ ଯା ଦିଦି, ଭଲରେ ଭଲରେ ଇଣ୍ଟରଭ୍ୟୁ ଦେବୁ। ଆଉ ମୁଁ ଠାକୁରଙ୍କୁ ଡାକୁଛି ତୋର ଇଣ୍ଟରଭ୍ୟୁ ବହୁତ ଭଲ ହଉ, ଆଉ ତୁ ଜଲ୍ଦି ଜଲ୍ଦି ଚାକିରି କରିଯା। ତୋର ଚାକିରି ଥରେ ହେଇଗଲେ ନା ଆମ ପରିବାରର ଦୁଃଖ ସବୁଦିନ ପାଇଁ ଦୂର ହେଇଯିବ। ଅଲ୍ the best ଦିଦି। ଆଉ ହଁ, ନିଜର ଟିକେ ଧ୍ୟାନ ନେବୁ।
ତୁ ମୋ ପାଇଁ ଜମା ବି ବ୍ୟସ୍ତ ହନା, ମୁଁ ମୋ ନିଜ ଧ୍ୟାନ ନିଜେ ନେଇପାରିବି। ହେଲେ ତୁ ଏଠି ରହି ଜମା ବି ବଦମାସି କରିବୁନି, ହେଲା? ସବୁବେଳେ ବୋଉର ପାଖେ ପାଖେ ଥିବୁ, ଠିକ୍ ଟାଇମ୍ରେ ତାକୁ ମେଡ଼ିସିନ ଦେବୁ, ତାର ଯତ୍ନ ନେବୁ। ବୋଉର ଏବେ ରେଷ୍ଟ ନେବା ନିହାତି ଦରକାର, ସେଥିପାଇଁ ମୁଁ ତାକୁ ଏଠି ଆସିବାକୁ ମନା କଲି।
ହଁ ଦିଦି, ତୁ ବୋଉ ପାଇଁ ଜମାରୁ ବି ବ୍ୟସ୍ତ ହନା, ତା ଛଡ଼ା ତା ପାଖରେ ପରା ମୁଁ ଅଛି।
ହଉ ଠିକ୍ ଅଛି, ହେଲେ ତୁ ଏ ଘର କାମ ଭିତରେ ତ ପାଠ ପଢ଼ାରେ ଯେମିତି ଢିଲା ନ କରୁ, ମନ ଦେଇ ପାଠ ପଢ଼ିବୁ, ହେଲା? ଆଉ ତୋ ଖିଆ ପିଆରେ ବି ଯେମିତି ଧ୍ୟାନ ରଖିବୁ।
ଓହୋ ଦିଦି, ତୁ କ'ଣ ସବୁଦିନ ପାଇଁକି ଆମକୁ ଛାଡ଼ିକି ଚାଲି ଯାଉଛୁ କି? ଗୋଟେ ଦିନ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ହେଲେ ମୋତେ ଏମିତି ଟ୍ୟୁସନ୍ କରୁଛୁ, ଲାଗୁଛି ଯେମିତି ତୁ ସବୁଦିନ ପାଇଁ ତୋ ଶାଶୁ ଘର ଚାଲି ଯାଉଛୁ ଆଉ କେବେ ବି ଆସିବୁନି।
ହଉ ହଉ, ମୁଁ ତତେ ଆଉ ଟ୍ୟୁସନ୍ କରୁନି, ତୁ ତ ବହୁତ ବଡ଼ ପିଲା ହେଇଗଲୁଣି ନା। ଆଚ୍ଛା ଶୁଣ, ବସ୍ ହର୍ନ ଦେଲାଣି, ତୁ ଆଉ ଡେରି ନ କରି ଘରକୁ ଜଲ୍ଦି ପଳା। ଆମେ ଯେଉଁ ଅଟୋ ନେଇ ଆସିଥିଲେ ସେଇ ଅଟୋରେ ଘରକୁ ପଳା, ବୋଉ ସେପଟେ ବ୍ୟସ୍ତ ହେବ।
ପୁଣି ଥରେ ଅଲ୍ the best ଦିଦି। ହଁ, ଜଲ୍ଦି ମୁଁ ଗୋଟେ ଭଲ ଖବର ଶୁଣିବା ପାଇଁ ଅପେକ୍ଷା କରିବି, ହେଲା? ବାଏ।
ବାଏ।
ଭାଇ, ଇଏ ତ ଆମ ଜ୍ୟୋତି ଭାଉଜ। ଜ୍ୟୋତି ଭାଉଜ ଏତେ ରାତିରେ ବସ୍ରେ କୁଆଡ଼େ ଯାଉଛନ୍ତି?
ହଁ ତ, ଜ୍ୟୋତି ଭୁବନେଶ୍ୱର ବସ୍ରେ କୁଆଡ଼େ ଯାଉଛି? ହଠାତ୍ ତାର ଏମିତି କି କାମ ପଡ଼ିଗଲା? କିନ୍ତୁ ମୁଁ ଯେତିକି ଜାଣିଛି, ଭୁବନେଶ୍ୱରରେ ତାର କେହି ବି ବନ୍ଧୁବାନ୍ଧବ ରହୁନାହାନ୍ତି। ଆରେ ହେଇ, ଇଏ ମୋ ହାତ ମୁଠାରୁ ଖସିକି ସବୁଦିନ ପାଇଁ ଚାଲିଯାଉନି ତ? ନାଇଁ ନାଇଁ ନାଇଁ, ମୁଁ ସେମିତି ହେବାକୁ କେବେ ବି ଦେବିନି। ଯଦି ତୋ ଭାଉଜ ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ଯେମିତି ହଉ ଅଟକେଇବାକୁ ପଡ଼ିବ, ବୁଝିଲୁ? ମୋତେ ଏବେ ଯିବାକୁ ହବ। ତମମାନେ ସମସ୍ତେ ବୀରୁକୁ ନେଇ ଘରେ ଛାଡ଼ିଦେବ, ଓକେ? ବୀରୁ, ବାପା ଯଦି ପଚାରନ୍ତି କହିଦେବୁ ଭାଇ ସାଙ୍ଗମାନଙ୍କ ସହିତ ଅଛି, ଓକେ?
ଠିକ୍ ଅଛି ଭାଇ, ଠିକ୍ ଅଛି।
ମୁଁ ଟିକେ ତୋ ଭାଉଜଙ୍କ ଉପରେ ନଜର ରଖେ, ଓକେ?
ଆଜି ପର୍ଯ୍ୟନ୍ତ ଆମେ ଦିନକ ପାଇଁ ବି ଅଲଗା ରହିନୁ ଦିଦି। ଯୁଆଡ଼େ ବି ଯାଇଛୁ ଏକାଠି ଯାଇଛୁ, ଏକାଠି ଖାଇଛୁ, ଏକାଠି ବୁଲିଛୁ। ହେଲେ ଆଜି ତ ଗୋଟେ ଦିନ ପାଇଁ ବି ଇଣ୍ଟରଭ୍ୟୁ ଦେବାକୁ ସହରକୁ ଗଲୁ ଯେ କାହିଁକି କେଜାଣି ମୋତେ ବହୁତ ଦୁଃଖ ଲାଗୁଛି। ଏଇ ଗୋଟିଏ ଦିନ ପାଇଁ ବି ହଉ ପଛକେ ମୁଁ କିନ୍ତୁ ତୋତେ ବହୁତ ମିସ୍ କରିବି ଦିଦି, ବହୁତ ମିସ୍ କରିବି। ହେଲେ ମୁଁ ଭଗବାନଙ୍କୁ ଡାକୁଛି ଯେ ତୋର ଏଇ ଚାକିରିଟା ହେଇଯାଉ। ଅଲ୍ the best ଦିଦି, ଅଲ୍ the best. ଓ ଭାଇ, କ'ଣ ହେଲା? ଏଠି ଅଟୋ କାହିଁକି ରଖିଲ?
ଗାଡ଼ି କ'ଣ ଖରାପ ହେଇଗଲା, ମୁଁ ଦେଖୁଛି କ'ଣ ହେଇଛି। ଦିଦି, ଗାଡ଼ିର ଇଞ୍ଜିନ୍ ବନ୍ଦ ହେଇଯାଇଛି, ମୋତେ ଗ୍ୟାରେଜ ବାଲାକୁ ଡାକିବାକୁ ପଡ଼ିବ। ଦିଦି, ଗାଡ଼ି ଠିକ୍ ହେବାକୁ ବହୁତ ଲେଟ୍ ହେବ, ଆପଣ ଅନ୍ୟ କୋଉ ବ୍ୟବସ୍ଥା କରନ୍ତୁ, ମୁଁ ଟିକେ ଗ୍ୟାରେଜ ବାଲାଙ୍କୁ ଦେଖୁଛି।
ଏ ସୁରେନ୍ଦ୍ରଟା କୁଆଡ଼େ ଗଲା କି ଜାଣି, ତା ଫୋନ୍ ବି ଲାଗୁନି, ନଟ୍ ରିଚେବୁଲ୍ ଦେଖାଉଛି। ସକାଳେ ତା ସହିତ ଭଲରେ କଥା ହେଇନଥିଲି ବୋଲି ତାକୁ ଏବେ ଡାକିଥିଲି, ତା ସାଙ୍ଗରେ କଥା ହେଇଥାନ୍ତି, ହେଲେ ଠିକ୍ ସମୟରେ କୁଆଡ଼େ ଗାୟବ ହେଇଯାଇଛି। ଇଡ଼ିୟଟ୍ କୋଉଠିକାର। ଆରେ ଆରେ, ମୁଁ ସ୍ୱପ୍ନ ଦେଖୁନି ତ? ନା, ମୁଁ ସ୍ୱପ୍ନ ଦେଖୁନି, ଏ ସତ। ଇଏ ହେଉଛି ସେଇ ଝିଅ, ସୁରେନ୍ଦ୍ର ସାହାଯ୍ୟରେ ମୁଁ ଯାହା ପାଖରେ ପହଞ୍ଚିବାକୁ ଚାହୁଁଥିଲି। ହେଲେ ସେ ତ ଏବେ ମୋ ସାମ୍ନାରେ। ଜାଣିନଥିଲି ଶୋଷ ପାଣି ପାଖକୁ ଆସେ ବୋଲି, ହେଲେ ଆଜି ପ୍ରଥମ ଥର ପାଇଁ ଦେଖୁଛି ପାଣି ନିଜେ ନିଜେ ଶୋଷ ପାଖକୁ ଆସିଛି। ଆଜି ଲାଗୁଛି ଏ ଦେହର ଶୋଷ ନିଶ୍ଚୟ ମେଣ୍ଟିବ। ମୁଁ ଦେଖିବି ତୁ କେମିତି ଆଜି ମୋ ହାତରୁ ଖସିଯିବୁ।
କାଳିଆ,
ମୋ ଝିଅ ଦି ଜଣ ତତେ ଲାଗିଲେ, ତୁ ତାଙ୍କୁ ସାହା ହବୁ, ସବୁବେଳେ ତାଙ୍କ ପାଖେ ପାଖେ ଥିବୁ। ଆମ ପରିବାର ଉପରେ ଯେଉଁ ବୋଝ ଅଛି ତାକୁ ହାଲକା କରିବା ପାଇଁ ମୋ ଝିଅ ଜ୍ୟୋତି ତା ନିଜ ପାଠପଢ଼ାକୁ ଅଧାରେ ଛାଡ଼ି ଚାକିରି କରିବା ପାଇଁ ଘରୁ ଗୋଡ଼ କାଢ଼ିଛି। ଜୀବନରେ ପ୍ରଥମ ଥର ପାଇଁ ତାକୁ ଏକୁଟିଆ ଗୋଟେ ଅଜଣା ଜାଗାକୁ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଉଛି। ତୁ ତାକୁ ସାଥ ଦେବୁ, ତା ଉପରେ ବିପଦ ପଡ଼ିଲେ ତାକୁ ଉଦ୍ଧାର କରିବୁ। ତୋ ସାଙ୍ଗର ଭଲ ମନ୍ଦ ବୁଝିବା ଦାୟିତ୍ୱ ଆଜିଠୁ କେବଳ ତୋର। ମା ହିସାବରେ ତାକୁ ଆଶୀର୍ବାଦ ଦେବା ଛଡ଼ା ମୁଁ ଆଉ କିଛି ବି ଦେଇପାରିବିନି। ମୋ ଝିଅ ଯୋଉଠି ବି ଥାଉ ଭଲରେ ଥାଉ, ତାର ସବୁ ମନସ୍କାମନା ପୂରଣ ହଉ।
ମୋ ବୋଉ ଆଗରେ ଏତେ ଦମ୍ଭ ଦେଖାଇ ଭୁବନେଶ୍ୱର ବାହାରି ଆସିଲି ସତ, ହେଲେ ମୁଁ ଜାଣିପାରୁନି ଆଗକୁ କ'ଣ ହେବ। ବୋଉ ଆଉ ଶିଖାର ମୋ ଉପରେ ବହୁତ ଭରସା ଅଛି। ସେମାନେ ଆଶା ରଖିଛନ୍ତି ଯେ ମୋର ନିଶ୍ଚୟ ଚାକିରି ହେଇଯିବ। ଯଦି ମୁଁ ସେ ଇଣ୍ଟରଭ୍ୟୁ କ୍ୱାଲିଫାଇ ନ କରିପାରିବି? ମୋର ସିନା ମୋ ନିଜ ଉପରେ ବିଶ୍ୱାସ ପାଉନି, ହେଲେ ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି ସାଙ୍ଗ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଘରୁ ଭୁବନେଶ୍ୱର ଯାଉଛି, ମୋର ସେଇ ଉଦ୍ଦେଶ୍ୟ ପୂରଣ କରିବାରେ ତୁ ମୋତେ ସାହାଯ୍ୟ କରିବୁ, ତୁ ମୋର ସାଥ ଦେବୁ। ତୁ ସାହାଯ୍ୟ କଲେ ହିଁ ସେ ସାହୁକାରର ସବୁ କରଜ ଆମେ ଶୁଝିପାରିବୁ, ଆଉ ସେ ସୁରେନ୍ଦ୍ର ବୀରେନ୍ଦ୍ରର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। କହ ସାଙ୍ଗ, ତୁ ମୋତେ ସାହାଯ୍ୟ କରିବୁ ନା? କହ। ହଉ, ଆମେ ପରେ କଥା ହେବା।
ତୁ ସହରକୁ ଯାଉଛୁ ନା? ଠିକ୍ ଅଛି, ମୁଁ ତତେ ଅଟକେଇବିନି, ତୁ ଆରାମରେ ଯା। ହେଲେ ମୁଁ ବି ଦେଖିବି ତୁ ସହରରେ କାହା ପାଖକୁ ଯାଉଛୁ ଆଉ କାହିଁକି ଯାଉଛୁ। ତା ଛଡ଼ା ତୁ କ'ଣ ଭାବିଛୁ ଯେତେ ଏମିତି ରାତିରେ ଲୁଚି ଲୁଚି ବସ୍ରେ ବସି ତୁ ସହରକୁ ଚାଲିଗଲେ ତୁ କ'ଣ ମୋ ନଜରରୁ ଖସିଯିବୁ? ଆଁ? ନାଇଁ ଜ୍ୟୋତି, ନାଇଁ। ତୁ ଯେତେ ଚେଷ୍ଟା କଲେ ବି ଏ ସୁରେନ୍ଦ୍ର ଆଖିରୁ ଖସିକି କେବେ ବି କୁଆଡ଼େ ବି ଯାଇପାରିବୁନି।
ହଁ, ମୁଁ। କାଇଁ, ଡରିଗଲୁ କି ମତେ ଦେଖିକି?
ତୋ ଭଳିଆ ଗୋଟେ 2 ଟଙ୍କିଆ ମାମୁଲି ଗୁଣ୍ଡାକୁ ଦେଖି ଡରିବା ଝିଅ ମୁଁ ନୁହେଁ। ଭଲରେ ଭଲରେ କହୁଛି, ବେଳା ଭଲ ଅଛି ଯଦି ମୋ ରାସ୍ତା ଛାଡ଼ ଆଉ ମତେ ଯିବାକୁ ଦେ, ନହେଲେ ତୋର ବହୁତ ଅସୁବିଧା ହବ।
ହଁ, ଅସୁବିଧା ହବ, ବହୁତ ବହୁତ ଅସୁବିଧା ହବ।